ପୋଲିସ ପଞ୍ଝାରେ ଲେଡ଼ି ଡ଼ନ। ଗ୍ୟାଙ୍ଗଷ୍ଟର ସକିଲର ଗାର୍ଲଫ୍ରେଣ୍ଡ ମାନସୀକୁ ବାନ୍ଧିଛି କଟକ ଲାଲବାଗ ଥାନା ପୋଲିସ। ଜଣେ ବିଲ୍ଡରକୁ ଆକ୍ରମଣ ଅଭିଯୋଗରେ ସକିଲର ଗାର୍ଲଫ୍ରେଣ୍ଡ ମାନସୀ ନାୟକକୁ ଗିରଫ କରିଛି ପୋଲିସ। ଗତ 19 ତାରିଖ ସନ୍ଧ୍ୟାରେ ଜଣେ ବିଲ୍ଡରକୁ ଆକ୍ରମଣ କରିବାରେ ଅଭିଯୋଗକୁ ନେଇ ମାନସୀକୁ ଗିରଫ କରିଛି ପୋଲିସ। ସକିଲ ଜେଲରେ ରହି ନିଜ ଗାର୍ଲଫ୍ରେଣ୍ଡ ଜରିଆରେ ଦାଦାବଟି ଆଦାୟ, ଆକ୍ରମଣ ଭଳି ବିଭିନ୍ନ ଅପରାଧିକ କାର୍ଯ୍ୟ ଚଳାଇଥିଲା। ଜେଲରୁ ମୋବାଇଲ ଜରିଆରେ ସକିଲ ନିଜ କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିବା ଅଭିଯୋଗ ହୋଇଛି। 2014ରେ ମାନସୀ ଏକ ହତ୍ୟା ମାମଲାରେ ମଧ୍ୟ ଗିରଫ ହୋଇଥିଲା। ଆଉ କିଛି ସମୟ ମଧ୍ୟରେ ତାକୁ କୋର୍ଟ ଚାଲାଣ କରାଯିବ। ତେବେ ଗତ 2020 ମସିହାରେ ସକିଲ ଅନ୍ୟ ତିନି ବାନ୍ଧବୀକୁ ବାନ୍ଧିଥିଲା ପୋଲିସ। ଏମାନଙ୍କ ଜରିଆରେ ସକିଲ ଦାଦାବଟି ଅପରାଧିକ କାର୍ଯ୍ୟ ଚଳାଇଥିଲା। ଗିରଫ ତିନି ଜଣ ବାନ୍ଧବୀ ଉଚ୍ଚଶିକ୍ଷିତ ଥିଲେ। ଜଣେ ଆଇନ ଛାତ୍ରୀ ଓ ଅନ୍ୟ ଜଣେ ଏୟାର ହୋଷ୍ଟେସ୍ ଥିଲେ ବୋଲି ସୂଚନା ମିଳୁଛି। ଏମାନଙ୍କୁ ଗିରଫ ପରେ ସକିଲ ବିରୋଧରେ ପୋଲିସ ହାତରେ ଲାଗିଥିବା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କଲେଜ ପଢୁଆ ଯୁବତୀ ଯୁବତୀଙ୍କୁ କାର୍ଯ୍ୟରେ ଲଗାଉଥିଲା ସକିଲ। ଏଥିରେ ସହାୟତା କରୁଥିଲେ ଗାର୍ଲଫ୍ରେଣ୍ଡ। ଟଙ୍କା, ଚାକଚକ୍ୟ ଜୀବନ ବିତାଇବାର ସ୍ୱପ୍ନ ଦେଖାଇ ସେମାନଙ୍କୁ ଅପରାଧିକ କାର୍ଯ୍ୟରେ ସଂଶ୍ଳିଷ୍ଟ କରୁଥିଲା। ସେହି ସମୟରୁ ପୋଲିସ ଘଟଣାର ନେଇ ତଦନ୍ତ ଆରମ୍ଭ କରିଥିଲା।